ମୋ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ପାଇଁ ଏଠାରୁ ପାଇବେ ସରଳ ଓ ସହଜ ଶିକ୍ଷା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟ।
ଚାଲନ୍ତୁ ଆରମ୍ଭ କରିବା 2018 ମସିହାରେ ଓଡ଼ିଶା ପୋଲିସ କନେଷ୍ଟବଳରେ ଆସିଥିବା ସମସ୍ତ ପ୍ରଶ୍ନ ଓ ତାର ଉତ୍ତର ଗୁଡ଼ିକୁ। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, "Select the related letters from the given alternatives." ଏଇ ଯେଉଁ ଅଲ୍ଟରନେଟିଭ୍ ଗୁଡ଼ା ଦେଇଛି, answer option A, B, C, D, ତା ଭିତରୁ କେଉଁଠି ଏଇଟା କେଉଁଠି ଆନ୍ସର୍ରେ କେଉଁଟା ଆସିବ, ସେଇଟା ଆମେ ବାହାର କରିବା। ଏଇଟା ଗୋଟେ ପାଟର୍ନ ଥାଏ। ଏଇ ପାଟର୍ନଟିକୁ ଆମେ ସଲ୍ଭ କରିବା ପାଇଁ ଗୋଟେ ସିମ୍ପଲ୍ ଜିନିଷ କହୁଛି। ଯେଉଁ ସମୟରେ ଆମକୁ ପରୀକ୍ଷା ଷ୍ଟାର୍ଟ ହୁଏ, ସେଇ ସମୟର 10 ମିନିଟ୍ ଆମକୁ ଆଗରୁ କ୍ୱେଶ୍ଚନ୍ ମିଳିଯାଇଥାଏ। ସେଇ ସମୟରେ ଆମେ କ'ଣ କରିବା ଯେ ସେଇ ଆନ୍ସର୍ ସିଟ୍ରେ ଆମେ ଏଇଭଳିଆ ଗୋଟେ ଟେବୁଲ୍ କାଟିଦେବା। ଦେଖନ୍ତୁ, ମୁଁ ତା ଦେଖାଉଛି କେମିତି ଗୋଟେ ଟେବୁଲ୍ କାଟିବା। ଏଇ ଟାଇପ୍ର ଗୋଟେ ଟେବୁଲ୍ଟେ ଆମେ କାଟିଦେବା। ଏ, ବି, ସି, ଡି ଏମିତି ଲେଖିଦେବା, 1, 2, 3, 4। ଏହା କଲେ କ'ଣ ହେବ ଯେ ଆମକୁ ଆଉ ଗଣିବା ପାଇଁ ପଡ଼ିବନି। ଏ ପରେ ଚାରିଟା ପରେ କ'ଣ ଅଛି, ପାଞ୍ଚଟା ପରେ ବି କ'ଣ ଅଛି, ସେଇଟାକୁ ଦେଖୁ ଦେଖୁ ବି ଆମେ ସଲ୍ଭ କରିଦେବା। ଦେଖନ୍ତୁ, ଏଇଟା କ'ଣ ପାଟର୍ନ ଅଛି? ଜି, ଜିର ଆସିଛି ଆର୍, ଜିର ପରେ ଆର୍ ଆସିଛି। ଜି ହେଲା 7 ନମ୍ବର, ଆର୍ ହେଲା 18 ନମ୍ବରର। ତାହେଲେ କେତେଟା ଡିଫରେନ୍ସରେ ଆସିଛି? 11ଟା ଡିଫରେନ୍ସରେ ଆସିଛି। ଜିର ଆସିଲା କେତେଟା ଡିଫରେନ୍ସରେ? 11ଟା, +11। ଦେଖିବା ଏଫ୍, ଏଫ୍ର ଦେଖିବା। ଏଫ୍ର କ'ଣ ଆସିଛି? ଜିର ଆର୍, ଆଉ ଏଫ୍ର ଆସିଛି ଏଠି କିଏ? ଏଫ୍ର ଆସିଛି ଜି। ଦେଖନ୍ତୁ, ଏଫ୍ର ଆସିଛି ଜି। ଏଫ୍ର ଜି ହେଲେ କେତେଟା? ଗୋଟେ ଡିଫରେନ୍ସରେ ଆସିଛି, +1। ଏଫ୍ ହେଲା +1। ଇରେ ଆସିଛି ପି। ଇରେ ପି କେତେ ଡିଫରେନ୍ସରେ ଆସିଛି? ଦେଖନ୍ତୁ, 11ଟା ଡିଫରେନ୍ସରେ। ଇରେ ଆସିଛି ପି, ସେଇ 11, +11। ଫାର୍ଷ୍ଟଟା ଆସିଲା +11, ସେକେଣ୍ଡଟା ଆସିଲା +1, ଥାର୍ଡ଼ଟା ଆସିଲା +11। ଏଚ୍ର ଦେଖିବା। ଏଚ୍ର ଆସିଛି ଏସ୍, ଏଚ୍ର ଆସିଲା ଏସ୍। ଏଚ୍ ହେଉଛି କେତେ ନମ୍ବର? 8। ଏସ୍ ହେଉଛି କେତେ ନମ୍ବର? 19। ସିଏ ସେଇ +11 ଆଇଲା। ଦେଖିବା, ତେଣୁକରି ଏଇ ଯେଉଁ ପାଟର୍ନଟା ରହିଛି, ପ୍ରଥମଟା ଆସିଛି +11, ଦ୍ୱିତୀୟଟା ଆସିଛି +1, ତୃତୀୟଟା ଆସିଛି +11, ଚତୁର୍ଥଟା ଆସିଛି +11। ଇଏ ବି ଠିକ୍ ସମାନ ପାଟର୍ନର ରହିବ। ଏଲ୍ ହେଉଛି କେତେ? 12। 12 11 ମିଶିଲା କେତେ ହେଲା? 23। ତେଣୁକରି ପ୍ରଥମଟା ହେବ କ'ଣ? 23 ହେଲେ କ'ଣ ହେବ? ଏଇଟା ହେଇଯିବ, ମାନେ ଡବ୍ଲୁ। ଫାର୍ଷ୍ଟ ଆସିଲା କ'ଣ? ଡବ୍ଲୁ। ତାପରେ ଏଠି ଅଛି କେ। କେ ର +1 କଲେ ଏଲ୍। କେ ର +1, ସିଧା ପଳେଇବା କୋଉଠିକି? ଏଲ୍ କୁ। ତାପରେ ଅଛି ଜେ। ଜେ କେତେ ନମ୍ବର ଅଛି? 10। 10ର 11 ମିଶିଲା କେତେ ହେଲା? 21। You, 21ଟା କୋଉଟାରେ ଅଛି? You, you ଗଲା। ଏମ୍, ଏମ୍ର 11ଟା ମିଶିବ। ଦେଖିବା, ଏମ୍ କେତେ ନମ୍ବର ଅଛି? 13। 13 11 ମିଶିଲା କେତେ ଆସିଲା? 24। ଡାଇରେକ୍ଟ ଆସିଲା ଏକ୍ସ। WLUX କେଉଁ ଅପସନ୍ରେ ଅଛି? Option number 1। ତେଣୁକରି କରେକ୍ଟ ଆନ୍ସର୍ କ'ଣ ହେବ? Option number 1। ତେବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଇଛି, if Delhi is coded as 73541, ଦିଲ୍ଲୀଟା କ'ଣ କୋଡ୍ ହେଇକି ଅଛି? 73541, and Kolkata as 82589662, then how will be Calicut be coded? Delhi ଯେଉଁଟା ଅଛି ଏଇଟା, ତା ପାଇଁ କୋଡ୍ ୟୁଜ୍ ହେଇଛି ଏଇଟା। କୋଲକାତା ପାଇଁ କୋଡ୍ ୟୁଜ୍ ହେଇଛି ଏଇଟା। ଏଟାକୁ ଆମେ କେମିତି ସଲ୍ଭ କରିବା? ଏଇଟା କିଛିଟା ଏଇ ଯେଉଁ ପୂର୍ବ ମେଥଡ଼ଟା ବୁଝେଇଲି, +11 ଥିଲା, +1 ଥିଲା, ଏଟା କିନ୍ତୁ ସେଇ ଅନୁସାରେ ଆସିବନି। ଏଟା ଆମେ ଦେଖିବା, ପୁରା ସିମ୍ପଲ୍ ଜିନିଷ, ସେଇ କ୍ୱେଶ୍ଚନ୍ ଭିତରେ ହିଁ ତାର ଆନ୍ସର୍ଟା ଅଛି। ମାନେ କ'ଣ? ଦେଖନ୍ତୁ, ସି, ସି ଏଇଠି କେତେ ଅଛି? 8। ୟାର ଫାଷ୍ଟ କ'ଣ ଆସିବ? 8। ଏ, ଏ ଏଠି କେଉଁଟା ଅଛି? 2। ଏ ଏଠି ପଳେଇ ଆସିବ। ସେକେଣ୍ଡଟା କେଉଁଟା? 2, 8, 2। ଏଲ୍, ଏଲ୍ କେଉଁଟା ଅଛି? 5। ତାପରେ ପଳେଇ ଆସିବ ଡାଇରେକ୍ଟ 5। I, I ଦେଖନ୍ତୁ କେଉଁଠି ଅଛି? ଏଇ ଦିଲ୍ଲୀରେ ଅଛି I ଲାଷ୍ଟଟା। ୟାର ଲାଷ୍ଟଟା କେଉଁଟା ଅଛି? 1। ଏଠି ପଳେଇ ଆସିବ 1। ତାପରେ ଅଛି ସି। ସି ପୁଣି ଆସିଗଲା କେତେ? 8।
You କେଉଁଠି ଅଛି? You ୟାର 5 ନମ୍ବରଟା, ୟାର 5 ନମ୍ବରଟା ଗଲେ କେଉଁଠି ଆମେ ପହଞ୍ଚିବା? 9, 9 ହେଇଗଲା। ଟି ୟାର ଅଛି, ଦେଖନ୍ତୁ କେଉଁଠି ଅଛି, ଏଇଠି ଅଛି। ୟାର 6, ଟି ପାଇଁ ୟୁଜ୍ ହେବ କେତେ? 6। ଏଇଟା କେଉଁଠି ଅଛି? 8251896, option C। ତେଣୁକରି କରେକ୍ଟ ଆନ୍ସର୍ କ'ଣ ହେବ? Option C. ବୁଝିହେଲା? ସେଇଟା ଗୋଟେ ପାଟର୍ନ, ୟା ପୂର୍ବଟା ଯେଉଁଟା କହିଲି ସେଇଟା ଗୋଟେ ପାଟର୍ନ, +2, +3, +5, -2, ଏସବୁ ପାଟର୍ନ ଗୋଟେ ଆସିବ। ସେକେଣ୍ଡ ଏଇ ଟାଇପ୍ର ଗୋଟେ ପାଟର୍ନ ଆସିବ, ଯେଉଁ କୋଶ୍ଚେନ୍ ଭିତରେ ଯାହା ଦେଇଥିବ ସେଇ ଅନୁସାରେ ଆମେ ସଲ୍ଭ କରିବା। ଇଏ ବି ଗୋଟେ ସେକେଣ୍ଡ ପାଟର୍ନ, ଇଏ ବି ଗୋଟେ ଟାଇପ୍ର ଆସେ। ବିଭିନ୍ନ ପ୍ରକାର ପାଟର୍ନ ଅଛି, କିନ୍ତୁ କେତେଟା ପର୍ଟିକୁଲାର ପାଟର୍ନ ଅଛି, ତିନିଟା ଚାରିଟା ପାଟର୍ନ, ତାକୁ ଏତେ ଆମେ ଠିକ୍ରେ ବୁଝିପାରିବା, ପ୍ରାୟ ସବୁ କୋଶ୍ଚେନ୍ ସେଇଥିରୁ ଆସିଯିବ। ଆମେ ଏବେ ନେକ୍ସଟ କୋଶ୍ଚେନ୍କୁ ଯିବା। ତାପରେ ଦେଇଛି if 4% of 5 minus 1 equal to 541, 3% 5 minus 1 6। ଏଇଟା କ'ଣ ଦେଇଛି? ଦେନ୍ ଏଇଟା ପଚାରିଛି, ଦେଖିବା ଏଇଟା କେମିତି ସଲ୍ଭ ହେଉଛି। ଏଇଟା ବହୁତ ଇଜି। ଦେଖନ୍ତୁ, ଇଏ ପରସେଣ୍ଟ ମାଇନସ୍ ଏସବୁ କିଛି ୟୁଜ୍ ହେଇନି ଏଠି। ଏଇଟା ୟୁଜ୍ ହେଇଥିଲା ୟାର ଆନ୍ସର୍ଟା ଆସିଥାନ୍ତା, ଆଉ ଗୋଟେ କ'ଣ ଆସିଥାନ୍ତା, କିନ୍ତୁ ଏଇଭଳିଆ କିଛି ୟୁଜ୍ ହେଇନି। କେମିତି ୟୁଜ୍ ହେଇଛି ଦେଖନ୍ତୁ। ଏ ଯେଉଁ ଫାଷ୍ଟ ଯେଉଁଟା ଅଛି ସେଇଟା ସଭା ଲାଷ୍ଟରେ ୟୁଜ୍ ହେବ, ସେକେଣ୍ଡ ଯେଉଁଟା ଅଛି ସେଇଟା ଫାଷ୍ଟରେ ୟୁଜ୍ ହେବ, ଲାଷ୍ଟ ଯେଉଁଟା ଅଛି ମଝିରେ ୟୁଜ୍ ହେବ। ସବୁଗୁଡ଼ା ସେଇଟା ଦେଖନ୍ତୁ, ଏଇଟା ବି ଠିକ୍ ସେଇ ଟାଇପ୍ର ଅଛି। ଫାଷ୍ଟ ଯେଉଁଟା ଅଛି ଲାଷ୍ଟରେ ୟୁଜ୍ ହେଇଛି, ସେକେଣ୍ଡ ଯେଉଁଟା ଅଛି ୟାର ଯେମିତି ହେଇଥିଲା ସେକେଣ୍ଡଟା ହେଉଛି ଫାଷ୍ଟରେ, ୟାର ଦେଖନ୍ତୁ ସେକେଣ୍ଡଟା ହେଇଛି ଫାଷ୍ଟରେ, ୟାର ଲାଷ୍ଟଟା ହେଉଛି ମଝିରେ। ଠିକ୍ ଆମେ ସେଇଭଳିଆ କରିଦେବା। ଠିକ୍ ସେମିତି କରିବାକୁ ଗଲେ କ'ଣ ହେବ? ଫାଷ୍ଟଟାକୁ ନେଇଯିବା ଲାଷ୍ଟକୁ, ଫାଷ୍ଟଟାକୁ ଲାଷ୍ଟ ନେଇଗଲେ 0 ପଳେଇବ ଲାଷ୍ଟକୁ। ତାପରେ ସେକେଣ୍ଡଟା କେଉଁଠିକୁ ଆସିଥିଲା? ୟାର ସେକେଣ୍ଡଟା ଆସିଥିଲା କେଉଁଟା? 5ଟା ଫାଷ୍ଟକୁ ଆସିଥିଲା, 6ଟା ପଳେଇ ଆସିବ ଫାଷ୍ଟକୁ, ଆଉ ବାକି ରହିଲା 8, 8ଟା ରହିବ ମଝିର। 680, 680 କେଉଁଠି ଅଛି? Option C। ଏଇଟା ବହୁତ ସିମ୍ପଲ୍ ଥିଲା, ଆଉ ସମସ୍ତେ ପ୍ରାୟ ଏଇଟା କରିପାରିଥିବେ ଏ କୋଶ୍ଚିନ୍ଟାକୁ। ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। A is the brother of B. A question ପଳେଇ ଆସିଲା ବ୍ଲଡ଼ ରିଲେସନ୍ରୁ। ବ୍ଲଡ଼ ରିଲେସନ୍ କୋଶ୍ଚିନ୍ ଆମେ କେମିତି ସଲ୍ଭ କରିବା? ଆମେ ବହୁତ ସିମ୍ପଲ୍ ମେଥଡ଼, ଖାଲି ଆମେ ଏଇ ସବୁ ଗୋଟେ ଗୋଟେ କୋଶ୍ଚିନ୍ ଆସେ ଯେଉଁଟାକୁ ଆମେ ଟାଇମ୍ ନିଏ ଏଇଥିପାଇଁ ଯେ ସେଇଟା ଆମେ ଠିକ୍ରେ ବୁଝିପାରନ୍ତି ନାହିଁ, ଆଉ ବୁଝି ବୁଝିକି ଚେଷ୍ଟା କଲେ ସେଇଟା ଟିକେ ସମୟ ନିଏ। ଆମେ ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ପ୍ରଣାଳୀ ଅଛି, ସେଇ ପ୍ରଣାଳୀ ଅନୁସାରେ ଆମେ ବ୍ଲଡ଼ ରିଲେସନ୍କୁ ସଲ୍ଭ କରିବା। କେମିତି ସଲ୍ଭ କରିବା ଦେଖିବା। ପ୍ରଥମ କୋଶ୍ଚିନ୍ ପଢ଼ିବା, A is the brother of B। ତେଣୁକରି ଏ ବିର ଭାଇ, ଏଠି ବିର ଜେଣ୍ଡର ଦେଇନି, ଏର ଜେଣ୍ଡର ଦେଇଦେଇଛି। ଏ ହେଉଛି ପୁରୁଷ ଆଉ ବିର ଭାଇ। ତେଣୁକରି ଆମେ କ'ଣ ଲେଖିବା? ଫାଷ୍ଟ ଲେଖିବା ବି ଲେଖିଦେଲେ ଏଇଠି ଏ, ଏରେ ଦେଇଦେଲେ ପ୍ଲସ୍ ସାଇନ୍, ଏଟା କ'ଣ ହେଲା? ବ୍ରଦର। ବୁଝିହେଲା? ଏର ଜେଣ୍ଡର ଦେଇଛି, ବିର ଜେଣ୍ଡର ଦେଇନି। B is the daughter of C, ଏଇଠି ଦେଇଦେଲା ବିର ଜେଣ୍ଡର, ବି ଗୋଟେ ଝିଅ ପିଲା ଆଉ ସେ ସିର ଡଟର, କାଟିଦେବା। ତେଣୁକରି ବି କାହାର ଡଟର? ସିର, ସିର ହେଉଛି ଡଟର। ତାପରେ D the father of A, D ହେଉଛି ଫାଦର ଏର, ଡି କାହାର ଫାଦର? ଏର, ଏର ଫାଦର ହେଉଛି ଡି। ତେଣୁକରି ଏର ଜେଣ୍ଡର କ'ଣ ହେବ? ଫାଦର ଯେହେତୁ ପ୍ଲସ୍ ହେବ। ତେଣୁକରି ଇଏ ଦୁଇ ଜଣ ହେଲେ ଭାଇ ଭଉଣୀ, ଭାଇ ଭଉଣୀ, ୟାର ତ ଜେଣ୍ଡର ଦେଇଦେଲା, ଇଏ ହେଲେ ଭାଇ ଭଉଣୀ, ଇଏ ତାର ମା, ଇଏ ତାର ବାପା। ସେ ପଚାରୁଛି then how is C related to D? ତାହେଲେ ତାର ବାପାଙ୍କର ଇଏ ସି ଯେଉଁ କ'ଣ ହେବ? ଏଇଟା ହେବ ଡି ସହିତ ହେଲେ ତାର ୱାଇଫ୍ ହେବ। ତେଣୁ ଏଇଟା ହେଇଯିବ ଅପସନ୍ ହେଉଛି ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ସେଭଳିଆ ଗୋଟେ ସିରିଜ ଦେଇଛି। କ'ଣ ସିରିଜ ଦେଇଛି ଏଠି? 1 CU CV 5 FU 9 IT, ଏଇ ମଝିଟା ଛାଡ଼ି ଦେଇଛି, ଏଇଟା ଦେଇଦେଇଛି। କ'ଣ ଏଠି ଅଛି? ପୁରା ସିମ୍ପଲ୍ ଅଛି। ଫାଷ୍ଟ ଯେଉଁ ଦେଇଛି 1, 1 ପରେ କେତେ ଅଛି? 5, 4ଟା ଡିଫରେନ୍ସ ରହିଲା। 5 ପରେ କେତେ ଅଛି? 9, 4ଟା ଡିଫରେନ୍ସ ରହିଲା। 9 ପରେ କେତେ ହେବ? 9 4 କେତେ ହେଲା? 13। ବୁଝିହେଲା? ତାପରେ 13 ପରେ କେଉଁଟା ହେବ? 17। ଏଟା ପୁରା କ୍ଲିୟର ବୁଝିହେଲା ଏଇ ସଂଖ୍ୟାଟା। ତାପରେ ସି, ସି ପରେ କେତେ ଆସିଲା? ଏଫ୍, 3ଟା ପରେ ଆସିଲା ଏଫ୍। ତାପରେ ପୁଣି 3ଟା ପରେ ଆସିଲା ଏଫ୍ର 3ଟା ପରେ ଆସିଲା କେତେ? I.
ଆଇର ତିନିଟା ପରେ ଆସିବ କେତେ? I ପରେ I J K L, ଏଇଟା ପଳେଇ ଆସିବ କେତେ? ଏଲ୍। ତାପରେ ଗୋଟେ ଗୋଟେ ମାଇନସ୍ ହେଇକି ଅଛି ଦେଖ, ଭି ରୁ ଗୋଟେ ମାଇନସ୍ ହେଲା you, you ରୁ ଗୋଟେ ମାଇନସ୍ ହେଲା ଟି। ଯଦି ଆମେ ଏମିତିଆ ଗଣିବା, ଏମିତି ଓଲଟା ଗଣିଲେ ଆମେ ସହଜରେ ବୁଝିପାରିବା। କ୍ୟୁ ଆର୍ ଏସ୍, ଏଇଟା ଆସିଯିବ କ'ଣ? ଏସ୍। ତାହେଲେ ଏସ୍ ଟି ୟୁ ଭି, ଏଇଟା ଓଲଟା ହେଇଛି। ଫାଷ୍ଟ କ'ଣ ହେଇଛି? ଫାଷ୍ଟ ଅଛି +4, ସେକେଣ୍ଡଟା ଅଛି +3, ଥାର୍ଡ଼ଟା ଅଛି -1। ଏଇ ଫର୍ମୁଲାର ଅଛି। ତେଣୁକରି ଏଇ ଫର୍ମୁଲା ପକାଇଦେଲା ବେଳକୁ ଆମର ପଳେଇ ଆସୁଛି କେତେ? ଏଇଟା। ତେଣୁକରି 13 ଏଲ୍ ଏସ୍ ଏଇଟା ପଳେଇ ଆସୁଛି। ତେଣୁକରି ଆନ୍ସର୍ ହେବ ଏଇଠି କ'ଣ? ରାଇଟ୍ ଆନ୍ସର୍ ଅପସନ୍ ଡି। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ଗୋଟେ ଦେଇଛି, in a row of 16 boys, when A was shifted two places। ଆମେ ଜାଣିଲେ ଏଇଠି 16ଟା ବଏଜ୍ ଅଛନ୍ତି, A shifted two places toward the left, ଲେଫ୍ଟକୁ ପଳେଇ ଆସିଛି, he become seventh from the left end। ତେଣୁକରି ଏ ର ବର୍ତ୍ତମାନ ର୍ୟାଙ୍କଟା କେତେ? Seventh from the left end। A ହେଉଛି ଲେଫ୍ଟ ଏଣ୍ଡରୁ ସେଭେନ୍ଥ। ତାହେଲେ ଏ ପୂର୍ବରୁ କେତେ ଜଣ ଛୁଆ ଅଛନ୍ତି? 6 ଜଣ। ବୁଝିହେଲା? ତେବେ ସେ କହିଛି ସେ ଦୁଇଟା ପ୍ଲେସ୍ ସିଫ୍ଟ ହେଇକି ଆସିଛି, ତେଣୁକରି ଆଉ ଗୋଟେ ପ୍ଲେସ୍ ଥିବ। କେଉଁଟା? ଏଇଟା ଗୋଟେ, ଆଉ ଗୋଟେ ପ୍ଲେସ୍ ଥିବ। ଏଇଟା ଗୋଟେ ଘର, ଏଇଟା ଗୋଟେ ଘର। ଏର ଅରିଜିନାଲ ଘର ଥିଲା କେଉଁଠି? ଏଇଠି। ଏଇଠି କିନ୍ତୁ ଏ ରହିବା କଥା, ସେ କିନ୍ତୁ ରହିଯାଇଛି ଏଇଠି। ତେବେ ଦେଖିବା ସେଟା ଆମେ କେମିତି ସଲ୍ଭ କରିବା। ସେ ଟୋଟାଲ ଅଛନ୍ତି କେତେ ଜଣ? 16 ଜଣ। ଟୋଟାଲ ଅଛନ୍ତି ଏଇଠି 16 ଜଣ। ଏଇଠି ହେଲା 6, 1 7, 7 ହେଲେ ଇଏ ହେଉଛନ୍ତି 8, 9, ଆଉ ରହିଲେ କେତେ? 16 ହେଲେ କେତେ? 9 7 16। ତାହେଲେ ସେ ପଚାରିଛି, what was his earlier position from the right end of the row? ତାର ପୂର୍ବ ପୋଜିସନଟା କେତେ ଥିଲା ରାଇଟ୍ ଏଣ୍ଡ ଆଡ଼ୁ? ରାଇଟ୍ ଏଣ୍ଡ ଆଡ଼ୁ 7 ଜଣ ଅଛନ୍ତି ମାନେ ତା ପୂର୍ବ ପୋଜିସନଟା ହେବ କ'ଣ? ଏଇଟ୍। ଏଇଟା ସିମ୍ପଲ୍ ଅଛି, ବୁଝିପାରିବା ଆମେ। ଏମିତି 6 ଏ ଏମିତି ଲେଖିଦେଲେ ଆମେ ବୁଝିପାରିବା। ବହୁତ ପିଲା କ'ଣ କରନ୍ତି? ଗାର ଟାଣୁଥିବେ, 1, 2, 3, 4। ଏଇସବୁ ମେଥଡ଼ ଯଦି ଆମେ କରିବା, ଏଇଟା ବହୁତ ଆମକୁ ଲେଟ୍ ହେଇଯିବ। ଏତେ ସମୟ ନାହିଁ ଯେ ଆମେ ଏଇସବୁ ମେଥଡ଼ କରିକି ଆମେ ସଲ୍ଭ କରିପାରିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ଇଏ ସେଇ ପଳେଇ ଆସିଲା କ'ଣ? ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନଟା ଦେଇଛି। A word is given followed by four other words, one of the which can be formed. ଏଇ ସେଣ୍ଟେନ୍ସ ଏଇଟାକୁ ମନେ ରଖିବେ, can be formed by the using the letters of the given word. ଏଇ ଯେଉଁ ୱାର୍ଡ଼ଟା ଦେଇଛି, ୟା ଭିତରୁ କେଉଁ, ଏଇ ଯେଉଁ ତଳେ ଚାରିଟା ୱାର୍ଡ଼ ଦେଇଛି, କେଉଁଟା ତିଆରି ହେଇପାରିବ? ଏଇ ଟାଇପ୍ର କ୍ୱେଶ୍ଚନ୍ ପରୀକ୍ଷାରେ ଖଣ୍ଡେ ଆସେ, ଦୁଇଟା ଆସିବ। ଗୋଟେ ଆସିବ ଲେଖା ହେଇଥିବ can be, ଆଉ ଗୋଟେ ଆସିଥିବ ଲେଖା ହେଇଥିବ can not be. ସେଇଟାକୁ ଦେଖିବେ, ତରତର ହେଇକି କରିଦେବେନି ଯେ can be can not be ଭିତରେ କ'ଣ। Can be ମାନେ ଏଇ ୱାର୍ଡ଼ର ଯେତିକି କ୍ୟାରେକ୍ଟର ଅଛି ତାଙ୍କ ଭିତରୁ ୱାର୍ଡ଼ ନେଇକି କେଉଁଟା ତିଆରି କରାଯାଇପାରିବ, can not ଦେଇଥିଲେ ତିଆରି କରାଯାଇପାରିବ ନାହିଁ। ତେଣୁକରି ତିଆରି କରାଯାଇପାରିବ, କେଉଁଟା ତିଆରି କରାଯାଇପାରିବ ଆମେ ବର୍ତ୍ତମାନ ଦେଖିବା। ତେବେ ଅଛି A double S U R E, A ଅଛି, ଡବଲ ଏସ୍, ଗୋଟେ ଏସ୍ ଅଛି, ଆଉ ଏସ୍ ନାହିଁ, ତେଣୁକରି ଏଇଟା ହେଇପାରିବ ନାହିଁ, କଟିଗଲା ଏଇଥିପାଇଁ। ଏଠି ଏମ୍ ଏ, ଏମ୍ ଅଛି, ଏଇଠି ଏ ଅଛି, ଏମ୍ ରହିଲା, ଏ ରହିଲା, ଏସ୍ ରହିଲା, ଟି ରହିଲା, ଇ ରହିଲା, ଆର୍ ରହିଲା। ତେଣୁକରି ଅପସନ୍ ବିଟା ହିଁ ହେଇପାରିବ। ତେଣୁକରି ଏଇଟା ବହୁତ ସହଜ, କିନ୍ତୁ ଏଇଠି ଛୋଟ ଛୋଟ ଭୁଲ କରନ୍ତି କ'ଣ, ତରବରରେ ସମସ୍ତ ଜଣେ ଜଣେ କ'ଣ କରନ୍ତି, can be ଆଉ can not ବିଟାକୁ ପଢ଼ି ପାରନ୍ତିନି ଠିକରେ। ସେ ଭାବନ୍ତି ତାଙ୍କ ମନ ଇଚ୍ଛା ଅନୁସାରେ ସେଇ ଇନଷ୍ଟାଣ୍ଟ ସେଇ ସମୟରେ ଯେଉଁଟା ତାଙ୍କ ମାଇଣ୍ଡକୁ ଆସିବ ସେ ସେଇଟା ହିଁ କରିଦିଅନ୍ତି। କିନ୍ତୁ ଏଟାକୁ ଧ୍ୟାନ ଦେଇକି ଯଦି ପଢ଼ିବେ, ଏଇଟା ବହୁତ ସହଜ ଆଉ ଗୋଟେ ମାର୍କ ଆପଣଙ୍କର ଥୁଆ ଆସିବ ଏଇଠି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା।
A student scored 17 mark out of 85. ସେ ସ୍କୋର କରିଛି କେତେ? 17 mark out of 85. Total mark ହେଉଛି 85, ସେ ରଖିଛି 17। What is his percentage of mark? ଏଇଟା ପୁରା ସହଜ। ପରସେଣ୍ଟେଜ କେମିତି ବାହାର କରିବା? ଦୁଇଟା ୱାର୍ଡ଼ ମନେ ରଖିଥିବେ ପରସେଣ୍ଟେଜ ବାହାର କରିବା ପାଇଁ, କେତେ ଆଉ କେଉଁଠୁ। କ'ଣ ଲେଖିବେ? କେତେ ଆଉ କେଉଁଠୁ, ଏଇ ଦୁଇଟା ମନେ ରଖିଥିବେ, ଗୁଣନ 100 ସବୁବେଳେ ବାହାରିବ। ସବୁ କଥାରେ ସେମିତି ବାହାରିବ। ଏଟାକୁ ଯେତେବେଳେ ଆସିବେ ସେମିତି ବାହାରିବ। ଧରନ୍ତୁ ଆପଣଙ୍କର କେତେ ପିଲା ପାସ୍ ହେଲେ, କେତେ ପିଲା ପାସ୍ ହେଲେ, କେଉଁଠୁ ପାସ୍ ହେଇଛନ୍ତି, ମୋର ଲସ୍ ହେଲା, କେତେ ଲସ୍ ହେଲା, କେଉଁଠୁ ଲସ୍ ହେଲା, ଏଇ ଦୁଇଟା ୱାର୍ଡ଼ ଧରିଦେବେ, ବାହାରି ପଡ଼ିବ ପରସେଣ୍ଟେଜ। ତେଣୁକରି ଇଏ ସ୍କୋର କରିଛି, ତା ପରସେଣ୍ଟେଜ ମାର୍କ ପଚାରିଛି, କେତେ ସ୍କୋର କରିଛି? 17। କେଉଁଠୁ ସ୍କୋର କରିଛି? 85ରୁ, ଇଣ୍ଟୁ ହେଉଛି 100। 17 ପଞ୍ଚା ହେଉଛି 85, 5ରେ କାଟିଲେ କେତେ ହେବ? 20। ତାହେଲେ ଏଇଟା ହେବ ଆନ୍ସର୍ ହେବ 20%। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତାପରେ କ୍ୱେଶ୍ଚନ ଦେଇଛି ଗୋଟେ ସିମ୍ପ୍ଲିଫିକେସନରୁ ଆସିଛି ଏଇ କ୍ୱେଶ୍ଚନଟା। କ'ଣ ଆସିଛି ଏଟା ଦେଖିବା। ଏଇଟା କ'ଣ କରିବେ? ଏଇଟା ମିଶାଣ ଫେଡ଼ଣ ଆଗେ ହରଣ ଗୁଣନ କରିବେ, କିନ୍ତୁ ଏ ଯେଉଁ ଆମର ଯେଉଁ ବଦମାସ ରୁଲ୍ ଅଛି ସେଇ ରୁଲ୍ଟା ପକେଇ କରିବେ। ଖାଲି ଛୋଟିଆ କଥା କ'ଣ କହିବି, ୟାର ଲେଫ୍ଟ ସାଇଡ଼୍ରେ ଯେଉଁଟା ଅଛି ସେଇଟାକୁ ଦେଖିବେ। ମାନେ କ'ଣ, ଏଇଟା ତ ଆଗେ ଗୁଣନ ହେଇଯିବ ସହଜର, 18 4 କେତେ? 72। ଏଇଟା ହେଇଗଲା 72। ଏଇଠି କ'ଣ କରିବେ? ଗୋଟେ ଦେଇଛି ଗୁଣନ, ଗୋଟେ ଦେଇଛି ହରଣ। ସିମ୍ପଲ୍ କଥା, ତା ଲେଫ୍ଟ ସାଇଡ଼୍ରେ ଯେଉଁଟା ଅଛି ସେଇଟାକୁ ନେବେ। ମାନେ କ'ଣ, ୟାର 2ଟା ହେବ ହରଣ ହେବ, 2ଟା ଯଦି ହରଣ ହେବ କେବଳ ଏଇଠି 2ଟା ତଳକୁ ପଳେଇ ଆସିବ, ଆଉ କିଛି ନାହିଁ। ଏଇଟା କଟେଇ ଦିଅନ୍ତୁ, କିଛି ନାହିଁ ଆଉ। ଏଇଟା କେତେ ହେଇଗଲା? 8 ତିରି 2ରେ କାଟିଦେଲେ କେତେ ହେବ? 2 ଚଉ ହେଉଛି 8, 4 ତିରି ହେଉଛି 12। ଇଏ ହେଇଗଲା କେତେ? 12। ୟା ପୂର୍ବରୁ ଚିହ୍ନ ଅଛି ମାଇନସ୍, ଆଉ ଏଇ 6ଟା ବି ଗୁଣି ହେବ ତା ସହିତ। କେବଳ ଏଇ 2ଟା ତଳକୁ ପଳେଇ ଆସିବ, ତା ପୂର୍ବରୁ ଯେଉଁଟା ଥିବ ସେଇଟା ତଳକୁ ପଳେଇ ଆସିବ। ଇଏ ହେଲା 1272, ଏପଟରେ ହେଲା କେତେ? 72। 72 72 ଗଲା କେତେ ହେଲା? 0। ବୁଝିହେଲା? ଖାଲି ଛୋଟିଆ ଜିନିଷ। ଯଦି ଏମିତି ଅଛି ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେଇ ବୁଝାଉଛି। 4 ଗୁଣନ 5 ହରଣ 2, ଆପଣ କ'ଣ କରିବେ? ଏଟାକୁ 4 ଗୁଣନ 5, 2ଟା ଖାଲି ତଳକୁ ନେଇ ଆସିବେ, ଆଉ କିଛି ନାହିଁ। ଦେଖନ୍ତୁ ଆଉ ଗୋଟେ ବୁଝିବା, 9 ହରଣ 5 ଗୁଣନ 3, ଆପଣ 5 3କି ଆଣିବେନି, 9 କେବଳ ଏଇ 5ଟିକୁ ତଳକୁ ନେଇ ଆସିବେ, 5 ଗୁଣନ 3। ବୁଝିହେଲା? ତା ବାଁ ପଟର ଯେଉଁଟା ଥିବ ସେଇ ଅନୁସାରେ ତାର ହେବ। ଯେମିତି ବାଁ ପଟ ଥିଲେ ପ୍ଲସ୍ ମାଇନସ୍ ଦେଖନ୍ତି ଆମେ ବାଁ ପଟରେ, ଗୁଣନ ହରଣ ବି ଠିକ୍ ସେମିତି ଦେଖିକି ଆମେ ସଲ୍ଭ କରିଦେବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। The capacity of a tank is 700 liter. ସେଇ ଟ୍ୟାଙ୍କର କାପାସିଟି, ଗୋଟେ ଟ୍ୟାଙ୍କର କାପାସିଟି ହେଉଛି 700 liter. If 3/5 of the tank is empty, ମାନେ ତାର 5 ଭାଗରୁ 3 ଭାଗ ହେଉଛି ଏମ୍ପଟି। ଟୋଟାଲ ଟ୍ୟାଙ୍କଟାକୁ ଯଦି ଆମେ 5 ଭାଗ କରିବା, 5 ଭାଗ କରିବା, ତାହେଲେ 3 ଭାଗ ଅଛି, 3ଟା ହେଉଛି ଏମ୍ପଟି ଅଛି। 3ଟା ଏମ୍ପଟି ଅଛି ମାନେ 2ଟା ଫୁଲ୍ ଅଛି, 3ଟା ଏମ୍ପଟି ଅଛି। Then how much water is there in the tank? କେତେ ୱାଟର ଅଛି? 3/5 ଯଦି ଅଛି ଏମ୍ପଟି, ତାହେଲେ 5 3 ଫେଡ଼ିଦେବେ, 2/5 ଏଇଟା ଅଛି ଫୁଲ୍। ଏଇଠି ଦେଖନ୍ତୁ 2ଟା ଫୁଲ୍ ଅଛି, 2/5 ଅଛି ଫୁଲ୍। ଟୋଟାଲ କେତେ ଲିଟର? 700। ଗୁଣନ କରିଦେବେ କେତେ? 700। କାଟିଦେବେ, କେତେ ହେଲା? 14 ପଞ୍ଚା 70, ଗୋଟେ ଶୂନ୍ୟ ଥିଲା, 14 ଦୁନି କେତେ ହେବ? 28, 280। ଆନ୍ସର୍ ହେଲା ବି। ଏଇଟା ବହୁତ ସହଜ ଥିଲା। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। If rupees 720 is to be divided in the ratio 1 to 3, 720 ଟଙ୍କା କେମିତି ଡିଭାଇଡ୍ ହେବ? 1 2 3 ରେସିଓର ବିଟୱିନ୍ ରାମ, ଶ୍ୟାମ ଆଣ୍ଡ ମୋହନ। ତାହେଲେ ରାମ, ଶ୍ୟାମ, ମୋହନ। ରାମର ରେସିଓ କେତେ? ତାର ପାର୍ଟ ହେଉଛି 1 ଭାଗ ନେବ, ଏ ନେବ 2, ଏ ନେବ 3।
କେତେ ଟଙ୍କା ତାହେଲେ ଟୋଟାଲଟା କେତେ? 720 ଟଙ୍କା। ଠିକ୍ ଅଛି। ତେବେ ଇଏ ନେବ ଭାଗେ, ଇଏ ନେବ 2 ଭାଗ, ଇଏ ନେବ 3 ଭାଗ। ଟୋଟାଲ ତାହେଲେ ଆମେ କେତେ ଭାଗ କରିବା? 3 2 5 1 6 ଭାଗ କରିବା। କାହାକୁ? ଟୋଟାଲଟାକୁ 6 ଭାଗ କରିଦେଲେ କେତେ ହେଇଯିବ? ଗୋଟେ ଭାଗକୁ କେତେ ପଡ଼ିଲା? 6 କାଟିଲେ 12। ଏଟା ହେଇଯିବ ଗୋଟେ ଭାଗକୁ ପଡ଼ିବ 120। 120 ଯଦି ଗୋଟେ ଭାଗକୁ ପଡ଼ିଲା, ତାହେଲେ କାହା କଥା ପଚାରିছে ସେ? Then how much will Shyam get out of 720? Shyam କେତେ ପାଇବ? ଶ୍ୟାମର କେଉଁଟା? 2। ତାହେଲେ ଭାଗେ ଯଦି ହେଲା 120, 2 ଭାଗକୁ କେତେ ହେବ? 120 ଗୁଣ 2, 240। ଆନ୍ସର୍ ମିଳିଗଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। If a salesman sells an article at 840, ଇଏ ବର୍ତ୍ତମାନ ପଳେଇ ଆସିଲା ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟରରୁ। ତାହେଲେ ତାର SP ଦେଇଦେଇଛି 840। ନେକ୍ସଟ ପଢ଼ିବା। Then he gets a profit of 5%. 840ରେ ବିକିକି ସେ କ'ଣ କରୁଛି? 5% ପ୍ରଫିଟ୍ କରୁଛି। What is the purchase price? Purchase price ଯାହା, କଷ୍ଟ ପ୍ରାଇସ୍ ହେଉଛି ସେଇଆ। ତାହେଲେ ତା କଷ୍ଟ ପ୍ରାଇସ୍ଟା କେତେ ପଚାରିଛି। ତାହେଲେ 5% ଯଦି ପ୍ରଫିଟ୍ କରିଛି, ତାହେଲେ ତାର ଏଇ ଯେଉଁ ଏଇଟା କ'ଣ କରିବେ? 105%, ମୂଳଟା ହେବ 100, ତାହେଲେ ପ୍ରଫିଟ୍ 5%, ତେଣୁକରି ଆମେ କ'ଣ ନେବା? 105%। 105% is equal to 840। ଗୋଟେ ପରସେଣ୍ଟଟା କେତେ ହେବ? 840 ବାଇ 105। ଆମର କଷ୍ଟ ପ୍ରାଇସ୍ ପଚାରିଛି, ତେଣୁକରି 100%, 100%ଟା କେତେ ହେବ? ଇଣ୍ଟୁ ହେବ 100। କେମିତି ବାହାର କରିବା ଦେଖିବା। ଏଠି ତ ସିମ୍ପଲ୍ ଅଛି, 105ରେ 840 ଡାଇରେକ୍ଟ କାଟିଦେବେ, 105 ଅଷ୍ଟା, ଆନ୍ସର୍ ରହିଲା କେତେ? 800। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Divide 85 in the ratio 8:9. 8 9 ଅନୁପାତରେ ଆମେ 85 ଭାଗ କରିବା। କେମିତି ଭାଗ କରିବା? ଇଏ 8 ଭାଗ, ଇଏ 9 ଭାଗ ନେବ। ତାହେଲେ ଟୋଟାଲ କେତେ ଭାଗ କରିବା? 85 ଡିଭାଇଡେଡ଼ ବାଇ 9 8 ମିଶିଲା କେତେ ହେଲା? 17। ଭାଗକୁ କେତେ ପଡ଼ିଲା? 17 ପଞ୍ଚା 85। ତାହେଲେ 8 ବାଲା କେତେ ନେବ? 8 ଗୁଣନ 5 କେତେ ହେଲା? 40। 9 ବାଲା କେତେ ନେବ? 9 ଗୁଣନ 5 କେତେ ହେଲା? 45। କିନ୍ତୁ ଏଇଠି ଦୁଇଟା ଉତ୍ତର ଦେଇଛି, ଗୋଟେ ଦେଇଛି 40 45, ଗୋଟେ ଦେଇଛି 45 40। କେଉଁଟା କରିବା? ଯେଉଁଟା ଆଗେ ଥିବ। 8 ଆଗେ ଅଛି, ତେଣୁକରି ଏଇଟା ହେବ 40 45। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଫାଇଣ୍ଡ the value of, ଏଇଟା ଦେଇଛି କେତେ? ଫାଷ୍ଟ ବ୍ରାକେଟ୍ ଭିତରେ ଯେଉଁଟା ଥିବ ସଲ୍ଭ କରିଦେବା। 4 ମାଇନସ୍ 5 କେତେ ହେବ? -1। ଲେଖିଦେଲେ ଏଇଠି -1। ତାପରେ ଏଇଟା ଦେଖିବା, ଏଇଟା କ'ଣ? ୟାର 13ର ଚିହ୍ନ ହେଉଛି କିଛି ନାହିଁ ମାନେ ପ୍ଲସ୍, 18ର ଚିହ୍ନ ହେଉଛି ମାଇନସ୍, 2ର ଚିହ୍ନ ହେଉଛି ପ୍ଲସ୍। ପ୍ଲସ୍ ପ୍ଲସ୍ ଆଗେ ମିଶାଇଦେବା। 13 2 କେତେ ହେଲା? 15। 15ରୁ 18 ଗଲା କେତେ ହେଲା? 3। ବଡ଼ କିଏ? 18। ତାହେଲେ କେତେ ହେବ? -3। ଏଇଟା ଗୋଟେ ମାଇନସ୍ ଥିଲା, ବ୍ରାକେଟ୍ ଦେଇଦେବ, ତା ଭିତରେ ଉତ୍ତରଟା ଯେଉଁଟା ବାହାରିଲା -3। ବୁଝିହେଲା? ଏଇ ବ୍ରାକେଟ୍ ଭିତରେ ଯେଉଁଟା ଥିଲା ସେଇଟା ହେଲା -1, ଏଇ ବ୍ରାକେଟ୍ ଭିତରେ ଯେଉଁଟା ଥିଲା ସେଇଟା ହେଲା -3, ବାକି ମାଇନସ୍ଟା ଯେଉଁଟା ଥିଲା ସେଇଟା ରହିଲା। ଦେଖିବା ତାପରେ ଆମେ କେମିତି ସଲ୍ଭ କରିବା। -1, ଯଦି ବ୍ରାକେଟ୍ ଖୋଲିବା ସେ ସମୟ କ'ଣ କରିବା? ମାଇନସ୍ ମାଇନସ୍ ଗୁଣି ହେଇଯିବ। ଆମେ ଜାଣିଛନ୍ତି ପ୍ଲସ୍ ପ୍ଲସ୍ ଯଦି ଗୁଣି ହୁଏ ତାହେଲେ ହେବ ପ୍ଲସ୍, ମାଇନସ୍ ମାଇନସ୍ ଯଦି ଗୁଣି ହୁଏ ତେବେ ହେବ ବି ପ୍ଲସ୍, କିନ୍ତୁ ପ୍ଲସ୍ ଗୁଣନ ମାଇନସ୍ ହେବ ମାଇନସ୍, ମାଇନସ୍ ଗୁଣନ ପ୍ଲସ୍ ହେବ ମାଇନସ୍। ଅସମାନ ଥିଲେ ମାଇନସ୍, ସମାନ ଥିଲେ ପ୍ଲସ୍। ତେବେ ଏଇଟା କ'ଣ ହେଇଯିବ? -1 + 3। -1 + 3 ମାନେ କ'ଣ? ବଡ଼ରୁ ସାନ ଫେଡ଼ିଦେବା। 3ରୁ 1 ଗଲା କେତେ? 2। ବଡ଼ର ଚିହ୍ନ କ'ଣ? ପ୍ଲସ୍, ତେଣୁକରି 2 ହେବ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା।
Which is not located on the banks of Mahanadi? Mahanadi bank ତା କୂଳରେ କୋଉଟା ନାହିଁ? କୋଉଟା ଅଛି ଆମେ ଦେଖିବା ଆଗେ। ଅଛି କଟକ ଅଛି, ଆମେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି କଟକ ଅଛି ବୋଲି। ସମ୍ବଲପୁର ଅଛି, ଆମେ ସମସ୍ତେ ଜାଣିଛନ୍ତି। ଏଇ ଦୁଇଟା ଜିନିଷ ଭିତରୁ କୋଉଟା ଗୋଟେ ବାହାର କରିବା। ତେଣୁ ଏଇଟା କ'ଣ? ବୀର ମହାରାଜାପୁର, ବୀର ମହାରାଜପୁର ଗୋଟେ ଆସୁଛି, ଆଉ ଗୋଟେ ପୁରୀ ଗୋଟେ ଆସୁଛି। ବୀର ମହାରାଜପୁର ଗୋଟେ ଆସୁଛି, ପୁରୀ ଗୋଟେ ଆସୁଛି। କ'ଣ ଏଇଟା ଆନ୍ସର ହବ? ପୁରୀ ଅଛି କି? ପୁରୀ ପାଖରେ ମହାନଦୀ ଅଛି ଆମେ ଜାଣିଛନ୍ତି ନାହିଁ। ଆଉ ପୁରୀ ପାଖରେ ନାହିଁ ମାନେ ଏଇଟା ହେଉଛି କଟିଗଲା, ଏଇଠି ନାହିଁ, ଏଇଟା ହବ ଆନ୍ସର। ଏଇଠି ଅଛି କି ନାହିଁ ଆମେ ଜାଣିବା, ଏଇଟା ଜାଣିନାହାନ୍ତି, କିନ୍ତୁ ଏଇଟା ଆମେ ସିଓର ଯେ ପୁରୀ ପାଖରେ ନାହିଁ। ବୀର ମହାରାଜପୁର ପାଖରେ ଅଛି କି ନାହିଁ ଆମେ ଜାଣିବା। ବୀର ମହାରାଜପୁର ଆକ୍ଚୁଆଲି କ'ଣ? ଏଇଟା ହେଉଛି ସୋନପୁର ଡିଷ୍ଟ୍ରିକ୍ଟର ଏଇଟା ଗୋଟେ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର। ୟା ମହାନଦୀ କୂଳରେ ହିଁ ଏଇଟା ଅଛି। ଦେଖିବା କେମିତି କ'ଣ ହେଉଛି। ଦେଖନ୍ତୁ, ଫାଷ୍ଟ ମହାନଦୀ କୋଉ କୋଉ ବାଟ ଦେଇକି ଯାଇଛି ଦେଖନ୍ତୁ। ଏଇଟା ଆଇଲା ସମ୍ବଲପୁର ଦେଇକି, କଟକ ଦେଇକି, ଭୁବନେଶ୍ୱର, କିନ୍ତୁ ପୁରୀ ରହିଛି ଏଠି। ତେଣୁକରି ପୁରୀ ଯଦି ଏଠି ରହିଛି, ପୁରୀ ଦେଇକି ଯାଇନାହିଁ, ଆମର ତ ଆନ୍ସର ବାହାରି ପଡ଼ିଲା ଯେ ବୀର ମହାରାଜପୁର ବିଷୟରେ କହୁଛି। ସେଇଟା ହେଉଛି ଆକ୍ଚୁଆଲି କ'ଣ ହେଉଛି, ସେଇଟା ଗୋଟେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ଗୋଟେ ସବ୍ ଡିଭିଜନାଲ ଟାଉନ, ସେଇଟା ହେଉଛି ମହାନଦୀ କୂଳରେ ଅଛି। ଆଉ ମହାନଦୀ ବିଷୟରେ ଯଦି ଆମେ ପଢୁଛନ୍ତି, ତାହେଲେ ମହାନଦୀର ଆଉ କ'ଣ କ'ଣ ଜିନିଷ ଆମେ ଅଛି ଆମେ ଦେଖିଦିଅନ୍ତୁ, କ'ଣ କ'ଣ ଅଛି ମହାନଦୀ ଆମର, କ'ଣ କ'ଣ ଅଛି ଦେଖିଦିଅନ୍ତୁ। ମହାନଦୀର ତାର ସୋର୍ସ ହେଉଛି କ'ଣ? ଅମରକଣ୍ଟକରୁ ବାହାରିଛି, ରାୟପୁର ଡିଷ୍ଟ୍ରିକ୍ଟ, ଛତିଶଗଡ଼। ଲେନ୍ଥ 858 କିଲୋମିଟର। ଓଡ଼ିଶା ଭିତରେ ଅଛି ସେଟା କେତେ? ମହାନଦୀ ଓଡ଼ିଶା ଭିତରେ 494 କିଲୋମିଟର। ଲାର୍ଜେଷ୍ଟ ରିଭର ଓଡ଼ିଶାର ଦେଖନ୍ତୁ, sixth largest river in India. ପୁରା ଡାଟା ଆପଣଙ୍କୁ ଦେଇଦେଉଛି ସବୁ ଜିନିଷ। କେଉଁ ଡିଷ୍ଟ୍ରିକ୍ଟରେ ସେଟା ଓଡ଼ିଶାକୁ ପଶିଛି? ଝାରସୁଗୁଡ଼ା। ମହାନଦୀ ରିଭର୍ସର ହେଉଛି ଟର୍ମ ଅଛି ସରୋ ଅଫ୍ ଓଡ଼ିଶା, ଓଡ଼ିଶାର ଦୁଃଖ କୁହାଯାଏ ମହାନଦୀ ଆଗରୁ। କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ ହେଇଛି? ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, କଟକ, ଜଗତସିଂହପୁର। ଏବେ ଗୋଟେ ପଡ଼ିଥିଲା ଯେଉଁ ଆମର ଯେଉଁ 2023 ମସିହା ପିଇଓ ଏକ୍ଜାମରେ, କେଉଁ ଡିଷ୍ଟ୍ରିକ୍ଟ ଦେଇକି ମହାନଦୀ ଯାଇଛି? ବୌଦ୍ଧ। ବହୁତ ପିଲା ସେଇଟା ଭୁଲ କରିଥିଲେ। ତେଣୁକରି ଏଇଟାକୁ ସବୁ ଦେଖିବେ, ମ୍ୟାପ୍ରେ ଦେଖିଲେ ଆମେ ସବୁ ଜାଣିପାରିବା ମହାନଦୀ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇ ଯାଇଛି, କେଉଁଠି ସେ ଅରିଜିନେଟ୍ ହେଇଛି, ଆଉ ସେ ତା ରାଙ୍କିଙ୍ଗ କ'ଣ, ଇଣ୍ଡିଆ ରାଙ୍କିଙ୍ଗ କ'ଣ, ଓଡ଼ିଶା ରାଙ୍କିଙ୍ଗ କ'ଣ, ତା ଟ୍ରାଇବ୍ୟୁଟାରୀ କେତେ, ଲେଫ୍ଟ ଟ୍ରାଇବ୍ୟୁଟାରୀ, ରାଇଟ୍ ଟ୍ରାଇବ୍ୟୁଟାରୀ, ତା ଯେଉଁ ହୀରାକୁଦ ଡ୍ୟାମ୍ ଅଛି ତାର ଲେନ୍ଥ କେତେ। ମହାନଦୀ ବିଷୟରେ ଆମେ ସେପାରେଟ୍ କ୍ଲାସ୍ କରିକି ଦେଖିବା। କିନ୍ତୁ ବର୍ତ୍ତମାନ ଯେଉଁ କ୍ୱେଶ୍ଚନଟା ଥିଲା, ମହାନଦୀ ପୁରୀ ଯେଉଁ ଅଛି ସେଇ ତାର କୂଳରେ ମହାନଦୀ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Find out the odd one of the following. Odd one ବାହାର କରିବା। ଦେଖିବା, ଏଟା ପୁରା ସହଜ ଅଛି। ହାଇଡ୍ରୋଜେନ୍, ହିଲିୟମ୍, ହଁ, ତାପରେ ଦେଇଛି କାର୍ବନ, ଏଟା ଗୋଟେ ଏୟାର। ଏୟାରଟା ହେଉଛି ଗୋଟେ ମିକ୍ସଚର, ଏଇଟା ହେଉଛି ଗୋଟେ ମିକ୍ସଚର, ଏଟା ହେଉଛି ଗୋଟେ ଏଲିମେଣ୍ଟ। ଏଟା ଗୋଟେ ମିଶିକି ବହୁତ ସାରା ଜିନିଷ ଅଛି ଏୟାରଟାରେ। ହାଇଡ୍ରୋଜେନ୍ ଅଛି, ଅକ୍ସିଜେନ୍ ଅଛି, କାର୍ବନ ଡାଇଅକ୍ସାଇଡ୍ ଅଛି, ସବୁ କିଛି ଅଛି ୟା ଦେହରେ ମିଶିକି ଏୟାରରେ। କିନ୍ତୁ ଇଏ ହେଉଛି ସେପାରେଟ୍ ଗୋଟେ ଗୋଟେ ଜିନିଷ। ବୁଝିହେଲା? ଇଏ ଏୟାର ଭିତରେ ଅଛି, କାର୍ବନ ଅଛି, ହିଲିୟମ୍ ଅଛି, ହାଇଡ୍ରୋଜେନ୍ ଅଛି, ସବୁ କିଛି ଅଛି। ଏୟାରଟା ହେଉଛି ଗୋଟେ ମିକ୍ସଚର, ସେଥିପାଇଁ ଏୟାରଟା ହେଉଛି ଅଲଗା। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ଦେଇଛି Doctor Abdul Kalam Island is located in which state? ଜାଣିଛନ୍ତି ଆମେ କେଉଁ ଷ୍ଟେଟ୍ରେ? ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ନୁହେଁ। ଆନ୍ସର ହେଉଛି କ'ଣ? ଓଡ଼ିଶା। କିନ୍ତୁ ତା ବିଷୟରେ ଆଡ଼ିସନାଲ ଇନଫର୍ମେସନ୍ କ'ଣ କହୁଛି? ସେ ଯେଉଁ ଡକ୍ଟର ଅବଦୁଲ କାଲାମ ଆଇଲ୍ୟାଣ୍ଡ ଯେଉଁଟା ଦେଇଛି, ସେଇଟା 2015 4 ସେପ୍ଟେମ୍ବର 2015 ପୂର୍ବରୁ ଆଉ ଗୋଟେ ନାଁ ଥିଲା, ସେଟା ହେଉଛି ହ୍ୱିଲର ଆଇଲ୍ୟାଣ୍ଡ। କ'ଣ ଥିଲା? WHEELR, Wheeler Island ନାଁରେ ଥିଲା ସେଟା। ଏବେ 2004 ସେପ୍ଟେମ୍ବର 2015 ପରେ ତାକୁ ଆମେ କ'ଣ, ଭାରତ ସରକାର କେଉଁ ନାଁରେ ନାମିତ କରିଛନ୍ତି? Doctor Abdul Kalam island.
ବୁଝିହେଲା? ସେଟା ବେ ଅଫ୍ ବେଙ୍ଗଲ ଅଛି। ତାର ଚିତ୍ରଟା ଦେଖେଇ ଦେଉଛି କୋଉଠି ଅଛି, କ'ଣ ଅଛି, ଦେଖନ୍ତୁ। ଏଇଟା ହେଉଛି ଡକ୍ଟର ଅବଦୁଲ କାଲାମ ଆଇଲ୍ୟାଣ୍ଡ। ଦେଖନ୍ତୁ, ଏଇଟା କୋଉ ଜାଗାରେ ଅଛି? ବେ ଅଫ୍ ବେଙ୍ଗଲ, ଓଡ଼ିଶାକୁ ଲାଗିକି ଅଛି, ହେଲା, ଭଦ୍ରକ ଡିଷ୍ଟ୍ରିକ୍ଟରେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଏଇ ସିମ୍ପଲ କ୍ୱେଶ୍ଚନ, ସଞ୍ଚୁରୀ ପଚାରିଦେଲା, ଗହିରମଥା ମ୍ୟାରିନ୍ କୋଉଠି ଅଛି, କ'ଣ ନା କ'ଣ ପାଇଁ ସେଟା ପଚାରିଛି। ଫେମସ୍ ଫର୍ which animal? Gahirmatha ଆମେ ଜାଣିନାହାନ୍ତି? ଏଇଟା ଅଲିଭ ରିଡଲି ଟର୍ଟଲ, ଯୋଉଟା ଆମର କଇଁଚ, ସେଇଟା ପାଇଁ ହେଉଛି ଗହିରମଥା। ଦେଖନ୍ତୁ ଏଇଟା, ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତାପରେ ଦେଇଛି, India is situated in which hemisphere? କୋଉ ହେମିସ୍ଫିୟରରେ ଇଣ୍ଡିଆ ସିଚୁଏଟେଡ୍ ମାନେ ଅଛି? ହେମିସ୍ଫିୟର ମାନେ ଅର୍ଦ୍ଧଗୋଲକରେ। ଆମ ଯେଉଁ ପୃଥିବୀଟା ଅଛି, ତା ମଝିରେ ଯାଇଛି ବିଷୁବରେଖା। ଏଇଟା ହେଉଛି ନର୍ଥନ ହେମିସ୍ଫିୟର, ଏଇଟା ହେଉଛି ସାଉଥର୍ନ ହେମିସ୍ଫିୟର। ଏଇଟା ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ। କୋଉ ଗୋଲାର୍ଦ୍ଧରେ ଇଣ୍ଡିଆଟା ଅଛି? ଇଣ୍ଡିଆ ସମସ୍ତେ ଆମେ ଜାଣିଛନ୍ତି, ଏଇଟା ହେଉଛି ନର୍ଥ ହେମିସ୍ଫିୟରରେ ଅଛି। ଆନ୍ସର ଦେଖିଦିଅନ୍ତୁ କେମିତି କ'ଣ ଅଛି, ଆଉ କୋଉ କୋଉ ଦେଶ ଅଛି, କେମିତି ଅଛି ଦେଖିଦିଅନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ବିଷୁବରେଖା। ଏଇଟା ଏଇ ଯେଉଁ କଟା ହେଇଛି, ଏଇଟା ହେଉଛି ବିଷୁବରେଖା। ଏଇଟା 0 ଡିଗ୍ରୀ ଉପରକୁ ଯୋଉଟା ଅଛି ନର୍ଥନରେ, ତଳକୁ ଯୋଉଟା ଅଛି ସାଉଥର୍ନରେ। ରୁଷିଆ, ଚାଇନା, କାଜିକିସ୍ତାନ, କାନାଡ଼ା ଏସବୁ ଅଛି କୋଉଠି? ଗ୍ରୀନଲ୍ୟାଣ୍ଡ ନର୍ଥନରେ ଅଛି। ଏଇଟା ସବୁ ଦେଖନ୍ତୁ, ଅଷ୍ଟ୍ରେଲିଆ, ଏଇଟା କ'ଣ ଅଛି? ବ୍ରାଜିଲ, ଏଇସବୁ ଜିନିଷ ଯେଉଁ ସବୁ କଣ୍ଟ୍ରି ଅଛି ବା ଏ ଅଛି, ଏଇଟା ସବୁ ସାଉଥର୍ନ ହେମିସ୍ଫିୟର। ୟା ତଳକୁ ଯୋଉଟା ଅଛି, ଏଇଟା ସବୁ ସାଉଥର୍ନ ହେମିସ୍ଫିୟର। ଏଇଟା ହେଉଛି ନର୍ଥନରେ, ଏଇଟା ହେଉଛି ସାଉଥର୍ନରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Roger Federer is associated with which sports? ଇଏ ଜଣେ ଲୋକଙ୍କ ନାଁ, କ'ଣ ଖେଳାଳିଙ୍କର ନାଁ। ସେ କୋଉ ଖେଳ ସହିତ ଆସୋସିଏଟେଡ୍, ମାନେ କୋଉ ଖେଳ ସହିତ ତାଙ୍କର, ସେ କି ଖେଳ ଖେଳନ୍ତି? ଆପଣଙ୍କୁ ପିକ୍ଚର ମାଧ୍ୟମରେ ଦେଖେଇ ଦେଉଛି, ଆପଣ ବୁଝିନେବେ କୋଉ ଖେଳ ସେ ଖେଳନ୍ତି। ଇଏ ଖେଳନ୍ତି ଟେନିସ୍। କି ଖେଳ ଖେଳନ୍ତି? ଟେନିସ୍। ଦେଖନ୍ତୁ, ଆଉ ତାଙ୍କର ସେ କୋଉ ଦେଶରୁ ଟେନିସ୍ ଖେଳନ୍ତି? ସୁଇଜରଲ୍ୟାଣ୍ଡରୁ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଏଇଟା ହେଉଛି ଏଇଥର last question. What were the last word of Mahatma Gandhi? Mahatma Gandhi ଯେଉଁ ଆସାସିନେସନ୍ ହେଇଥିଲା ବା ତାଙ୍କର ଯେଉଁ ତାଙ୍କୁ ହତ୍ୟା କରାଯାଇଥିଲା, ସେ ଲାଷ୍ଟ ୱାର୍ଡ ତାଙ୍କର କ'ଣ ବାହାରିଥିଲା? ଓମ୍ ଶାନ୍ତି ଶାନ୍ତି, ଜୟ ଭାରତ, ୱାହେଗୁରୁ କି ହାୟ ରାମ? ହେ ରାମ ବାହାରିଥିଲା ତାଙ୍କ ୱାର୍ଡରୁ। ତାଙ୍କର ଲାଷ୍ଟ ୱାର୍ଡ କ'ଣ ବାହାରିଥିଲା? ହେ ରାମ। ଏଇଟା ବର୍ତ୍ତମାନ ଆମେ 2018 ମସିହାରେ ଓଡ଼ିଶା ପୋଲିସ କନେଷ୍ଟବଳ ଯେଉଁ ଏକ୍ଜାମ୍ ହେଇଥିଲା, ତାର ସମସ୍ତ ମ୍ୟାଥମେଟିକ୍ସ ଏବଂ ଜିକେ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିନେଲେ। ଏହା ପୂର୍ବରୁ ବି ଆମେ 2011 ମସିହାରେ ଯେଉଁ କ୍ୱେଶ୍ଚନ୍ ହେଇଥିଲା, ତାକୁ ବି ପରୀକ୍ଷା ହେଇଥିଲା, ତାକୁ ବି ଆମେ ଡିସ୍କସନ୍ କରିସାରିଥିଲେ। ଏବେ 2018 ମସିହାରେ ସରିଗଲା। ଆମେ ଏଠି କହି ରଖିବା ପାଇଁ ଚାହୁଁଛୁ, ଆମେ ଶେଷ 10 ବର୍ଷ ହେବ ଅଫଲାଇନରେ କୋଚିଂ ଦେଇ ବହୁ ସଫଳତା ପାଇଛୁ। ବହୁତ ଛାତ୍ରଛାତ୍ରୀ ମଧ୍ୟ ଆମଠାରୁ କୋଚିଂ ନେଇ ବିଭିନ୍ନ ସରକାରୀ ବିଭାଗରେ କାର୍ଯ୍ୟରତ ଅଛନ୍ତି। ବିଳମ୍ବରେ ହେଲେ ମଧ୍ୟ ଏବେ ଅନଲାଇନରେ ସମ୍ପୂର୍ଣ୍ଣ ମାଗଣାରେ ଆମେ ସମସ୍ତ ବିଷୟରେ ଶିକ୍ଷାଦାନ କରିବୁ। ନିଜର ମତାମତକୁ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହିଲା। ଧନ୍ୟବାଦ। ଲାଇକ୍, କମେଣ୍ଟ କରିବେ ଏବଂ ନିଜର ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିବେ। ରହୁଛି, ନମସ୍କାର।